ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ବେଳେ ଟୁରିଷ୍ଟ ବସ୍ ଧକ୍କାରେ ସ୍କର୍ପିଓ ଓ କାର କ୍ଷତିଗ୍ରସ୍ତ। ୪ ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା 70 ଜଣ ଯାତ୍ରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ମାର୍କୋଣା ଇଲେକ୍ଟ୍ରିକ୍ ଅଫିସ ନିକଟରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁଯାୟୀ ପ୍ରାୟ 70 ଜଣ ଯାତ୍ରୀଙ୍କୁ ନେଇ ଏକ ଟୁରିଷ୍ଟ ବସ୍ ପୁରୀ ଅଭିମୁଖେ ଯାଉଥିଲା। ମାର୍କୋଣାଠାରେ ହଠାତ୍ ବସ୍ଟି ନିୟନ୍ତ୍ରଣ ହରାଇ ଦୁଇଟି କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବସ୍ରେ ଥିବା ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସ୍କର୍ପିଓରେ ଥିବା ୪ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜପଥରେ ଥିବା ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ପୋଲିସ ପକ୍ଷରୁ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି।
हम लोग बिहार से आए हुए हैं, बाबा धाम गए थे, बाबा धाम से आके पुरी जा रहे हैं। यहाँ पर टर्निंग पर हम लोग यहाँ ठोकर दिखा तो ठोकर पर ब्रेक मारे तो आके पीछे से मार दिया।
कौन वाला मारा?
ये बस वाले ने।
क्या हुआ अभी?
अभी ये काम सीरियस है, गया है लोग हॉस्पिटल में लेके। वो गाड़ी ये है पीछे लगा हुआ है, ये मेरा गाड़ी लगा हुआ है।
ସ୍ୱର ରିପୋର୍ଟର ତପୋଧନ ବାରିକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତପୋଧନ, କିଭଳି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଯେଉଁ ୪ ଜଣ ଗୁରୁତର ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି?
ହଁ, ଦେଖନ୍ତୁ, ଯଦି ନମିତା ଆମେ କହିପାରିବା, ଏଇ ଯୋଉ 16 ନମ୍ବର ଜାତୀୟ ରାଜପଥ ଯୋଉଟା ଅଛି ସିମୁଳିଆ ଥାନା ଅନ୍ତର୍ଗତ ଯୋଉ ବିଦ୍ୟୁତ କାର୍ଯ୍ୟାଳୟ, ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି। କାରଣ ବାରମ୍ବାର ଏଠି ନିରୀହ ଲୋକଙ୍କର ଜୀବନ ଯାଉଛି ଏବଂ ନିରୀହ ଲୋକ ମଧ୍ୟ ଖଣ୍ଡିଆ ଖାବରା ହେଇ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ଏଇ ଯୋଉ ଆମେ କହିପାରିବା, ଏଇ ଯୋଉ ଗତକାଲି ଯୋଉ ଆଜି ଯୋଉ ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଛି, ଯୋଉଟା କି ଆପଣଙ୍କର ପୁରୀ ତୀର୍ଥଯାତ୍ରା ଯାଉଥିଲା, ୱେଷ୍ଟବେଙ୍ଗଲରୁ ଯାଉଥିଲେ, ତୀର୍ଥଯାତ୍ରା ଯାଉଥିଲେ, ପୁରୀ ଯାଉଥିଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସେ ଯୋଉ ତୀର୍ଥଯାତ୍ରୀ ବସ୍, ଟୁରିଷ୍ଟ ବସ୍, ସିଏ ଦ୍ରୁତ ଗତିରେ ଆସୁଥିଲା, ଯାହାଫଳରେ ଆଗରେ ଯାଉଥିବା ଏକ ସ୍କର୍ପିଓ ଗାଡ଼ି ଓ ଟାଟା ପଞ୍ଚ ଗାଡ଼ିକୁ ଧକ୍କା ମାରିଥିଲା। ଦୁଇଟି ଗାଡ଼ିକୁ ଧକ୍କା ମାରିଥିଲା। ଧକ୍କା ମାରିବା ପରେ ନିଜେ ଭାରସାମ୍ୟ ମଧ୍ୟ ହରାଇଥିଲା ଏବଂ ତାପରେ ଗାଡ଼ିର ସ୍କର୍ପିଓ ଏବଂ ଟାଟା ପଞ୍ଚରେ ଗାଡ଼ିରେ ଥିବା ଯାତ୍ରୀମାନେ ଆହତ ହେଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସ ପହଞ୍ଚି ଏବଂ ଲୋକମାନେ ପହଞ୍ଚି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଛନ୍ତି। ତାଙ୍କ ଭିତରେ ମଧ୍ୟ ଜଣେ ବୃଦ୍ଧଙ୍କର ଅବସ୍ଥା ମଧ୍ୟ ଗୁରୁତର ଅଛି ଏବଂ ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଏବଂ ସ୍କର୍ପିଓ ଏବଂ ଗାଡ଼ି କାର ଟାଟା ପଞ୍ଚ କାରକୁ ଜବତ କରିକି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହା ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଯୋଉ ଯାତ୍ରୀମାନେ ଥିଲେ, ଯୋଉ ବସରେ ଯୋଉ ଯାତ୍ରୀମାନେ ଥିଲେ, 70ରୁ ଉର୍ଦ୍ଧ୍ୱ ଯାତ୍ରୀ, ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ ଯଦି ଆମେ କହିପାରିବା, ସେଇ ସ୍ଥାନରେ ଏଇ ଦେଢ଼ ମାସ 2 ମାସ ଭିତରେ 25ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟିଲାଣି, ସେଇ ସ୍ଥାନରେ ଘଟିଲାଣି।
ନିହାତି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଧନ୍ୟବାଦ ତପୋଧନ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।